ଗତ ଶନିବାର ରାତିରେ ଏମ୍ବାସି ବାର୍ ଆଣ୍ଡ ରେଷ୍ଟୁରାଣ୍ଟ ରେ ରାତି ପ୍ରାୟ 12ଟା ସମୟରେ ସଞ୍ଜୀବ ସ୍ୱାଇଁ ନାମକ ଜଣେ ଲୋକ ତାର କିଛି ସାଙ୍ଗମାନଙ୍କ ସହିତ ସେଠିକି ଯାଇକି ବାର୍ ଯେଉଁ ତାଙ୍କ ସାମ୍ନାରେ ଯେଉଁ ଗେଟ୍ କିପର ଅଛନ୍ତି, ସିକ୍ୟୁରିଟି ଅଛନ୍ତି, ତାଙ୍କୁ ସେ ଖୋଲିବା ପାଇଁ କହିଲେ। ଗେଟ୍ କିପର ଯେଉଁ ସମୟରେ ମନା କରିଦେଲେ କି ଆମର ରାତି 12 ହେଇଗଲାଣି, ଆମର ଏଣ୍ଟ୍ରି ବନ୍ଦ ଅଛି, ସେ ସେଠି ତାଙ୍କ ସହିତ ଝଗଡ଼ାଝାଟି କଲେ ଏବଂ ଯେଉଁଥିରେ କି ଆମର ଏମ୍ବାସି ବାର୍ର କିଛି ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିବାରୁ ସେ ସେଥିରେ ଉତ୍କ୍ଷିପ୍ତ ହେଇକି ସେ କ'ଣ କଲେ, ତାଙ୍କର ସାଙ୍ଗମାନଙ୍କୁ ସେ ସେଠିକି ଡାକିଲେ। ଯେଉଁଥିରେ କି ତ ତାଙ୍କ ସାଙ୍ଗମାନେ ଯେହେତୁ ସେମାନେ ପିକନିକ୍ ଯିବା ପାଇଁ ସମସ୍ତେ ରେଡ଼ି ହେଇଥିଲେ, ଦେବକୁଣ୍ଡ, ବାଲେଶ୍ୱର, ମୟୂରଭଞ୍ଜ ଯିବା ପାଇଁ ରେଡ଼ି ହେଇକି ଥିଲେ ବରମୁଣ୍ଡା ବସଷ୍ଟାଣ୍ଡରେ। ସେଇଠୁ ସେମାନେ ସଂଘବଦ୍ଧ ଭାବରେ ଆସିଲେ, ଗୋଟେ ବସ୍ରେ ଆସିଲେ। ସେ ବସ୍ରେ ଆସି ପ୍ରାୟ 34-35 ଜଣ ସେଠୁ ଆସିଲେ। ଆସିଲା ପରେ ସେଇଠି ସେମାନେ ପୁଣି ଥରେ ଯିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଭିତରକୁ ବାର୍ ଭିତରକୁ ପଶି ନପାରି ସେମାନେ କ'ଣ କରୁଛନ୍ତି, ସେ ବାର୍ ସାମ୍ନାରେ ସବୁ ପଥର ମାରିଛନ୍ତି ସବୁ ଷ୍ଟାଫ୍ମାନଙ୍କୁ, ଯେଉଁଥିରେ କି କିଛି ଷ୍ଟାଫ୍ ବି ଇଞ୍ଜୁର୍ଡ଼ ହେଇଛନ୍ତି ଏବଂ ବାର୍ର ଗ୍ଲାସ୍ ଭାଙ୍ଗିଛି, ତାର ରେଲିଂ ଗୁଡ଼ାକ ସବୁ ନଷ୍ଟ ହେଇଛି ଏବଂ ସେ ପାଖରେ ସେମାନେ ବହୁତ ମିସଚିଫ୍ କରିଛନ୍ତି, ମାରିବି ପିଟିବି ଧମକ ଦେଇଛନ୍ତି। ସକ୍ସେସଫୁଲ୍ ହେଇନପାରି ପୋଲିସ ଯେତେବେଳେ ଖବର ପାଇକି ସେଠି ଜାଗାରେ ପହଞ୍ଚିଛି, ସେମାନେ ସେଇଠୁ ସେ ଏସ୍କେପ୍ କରିଯାଇଛନ୍ତି। ସବସିକ୍ୱେଣ୍ଟଲି ସେମାନଙ୍କୁ ଆମେ ଇଣ୍ଟରସେପ୍ଟ କରିକିରି ସେ ବସ୍ ସହିତ 34 ଜଣ ଆକ୍ୟୁଜ୍କୁ ଆମେ କାଲି ରାତିରେ ଆମେ ତାଙ୍କୁ ଆରେଷ୍ଟ କରିଛୁ ଏବଂ ଆଜି ଆମେ ତାଙ୍କୁ କୋର୍ଟ ଚାଲାଣ କରିବୁ।
ଯୋଉ ଅଭିଯୁକ୍ତଙ୍କ ନାଁରେ ସାର୍ ଏଫଆଇଆର ରହିଛି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଗଲାଣି କି?
ହଁ, ସେ ଭିତରୁ ଅଧିକାଂଶ ଲୋକକୁ ଗିରଫ କରାଯାଇଛି। ଆଉ କିଛି ଲୋକ ଯେଉଁମାନେ କି ଏସ୍କେପ୍ କରିଯାଇଛନ୍ତି, ସେମାନଙ୍କ ତଦନ୍ତ ପରିସରଭୁକ୍ତରେ ସେମାନେ ଅଛନ୍ତି ଏବଂ ସେମାନଙ୍କୁ ବି ଗିରଫ କରାଯିବ।
34 ଜଣ ଯିଏ ସେମାନେ କରନ୍ତି, ତାଙ୍କ ଭିତରୁ କ'ଣ ବ୍ୟାକଗ୍ରାଉଣ୍ଡ କ'ଣ ସେମାନଙ୍କର, ସେମାନେ କେମିତି କାହା କଥାରେ ପଡ଼ିକି ସେଠି ପହଞ୍ଚିଗଲେ? ଆଉ ଏ ଲୋକଟା ଏମିତି କିଏ ଯେ 35 ଜଣ ଲୋକ ତା କଥା ଶୁଣି ଜାଗା ମୁଣ୍ଡକୁ ଯାଉଛନ୍ତି?
ସେ ଭିତରୁ ସମସ୍ତେ ଗୋଟେ ଗ୍ରୁପର ଲୋକ ନୁହନ୍ତି, ସେମାନେ ହେଉଛନ୍ତି ବିଭିନ୍ନ କଲେଜର ପିଲା ସେମାନେ ଏବଂ କିଛି ବ୍ୟବସାୟୀ ବି ସେ ଭିତରେ ଅଛନ୍ତି। ଏମାନେ କୌଣସି ଗ୍ରୁପ୍ ନୁହନ୍ତି, ଏମାନେ ସମସ୍ତେ ସାଙ୍ଗସାଥି ହେଇ ପିକନିକ୍ ଯିବାକୁ ବାହାରିଥିଲେ ଏବଂ ସଞ୍ଜୀବ ସ୍ୱାଇଁ ନାମ ଲୋକଟା ତାଙ୍କୁ ସେଠିକି ଡାକିକି ସେ ଜାଗାକୁ।
କିଏ ସଞ୍ଜୀବ
ସାର୍, ଗ୍ୟାଙ୍ଗ କଥା ସାମ୍ନାକୁ
କିଏ ସଞ୍ଜୀବ ସ୍ୱାଇଁ?
ସାର୍?
ଆସୁଛି।
କିଏ ସଞ୍ଜୀବ ସ୍ୱାଇଁ?
ସଞ୍ଜୀବ ସାର୍, ସଞ୍ଜୀବ ସ୍ୱାଇଁ କିଏ?
କିଏ
ସଞ୍ଜୀବ ସ୍ୱାଇଁର ଆମେ ବିଶେଷ ଡିଟେଲ୍ସ ଏବେ କିଛି ଜାଗା ପାଇନୁ। ଆମେ ତା ବିଷୟରେ ଆମେ ତଦନ୍ତ କରୁଛୁ। ସେଇ ଲୋକଟା କିଏ ଜାଣିଲା ପରେ ଆପଣମାନଙ୍କୁ ଆମେ ଜଣେଇବୁ।
ସାର୍, ଏ କିଏ ଗ୍ୟାଙ୍ଗ?
ସାର୍, ସଞ୍ଜୀବ ସ୍ୱାଇଁର
ଇଏ ଗ୍ୟାଙ୍ଗ କିଏ? ୟାଙ୍କର କିଛି ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଅଛି କି?
ଏଥିରେ କିଛି ଆମର କୌଣସି ଗ୍ୟାଙ୍ଗର କୌଣସି ସମ୍ପୃକ୍ତି ଏବେ ପର୍ଯ୍ୟନ୍ତ ପାଇନାହୁଁ, ଯେହେତୁ କୌଣସି ସଂଘବଦ୍ଧ ଭାବରେ ସେମାନେ ଆରମ୍ଭରୁ ଯାଇନାହାନ୍ତି ଏବଂ ସମସ୍ତେ ବିଭିନ୍ନ ପ୍ରକାର ବ୍ୟାକଗ୍ରାଉଣ୍ଡର ପିଲା ଅଛନ୍ତି। ସେ ଭିତରେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଅଛନ୍ତି, MBA student ଅଛନ୍ତି, କଲେଜ ଷ୍ଟୁଡେଣ୍ଟ ଅଛନ୍ତି, ଦୋକାନୀ ଅଛନ୍ତି, ବିଜନେସ୍ କରିବା ପିଲା ଅଛନ୍ତି। ତେଣୁ କରିକି ସ୍ପେସିଆଲି କୌଣସି ପ୍ରକାର କ୍ରିମିନାଲ ବ୍ୟାକଗ୍ରାଉଣ୍ଡର ଆମେ ଏବେ ପର୍ଯ୍ୟନ୍ତ ଏଇ ପିଲାମାନଙ୍କ ଠାରୁ ପାଇନାହୁଁ।
ସାର୍, କ୍ରିମିନାଲ ବ୍ୟାକଗ୍ରାଉଣ୍ଡର କେହି ନାହାନ୍ତି, ତଥାପି ଏମିତି ଅତର୍କିତ ଆକ୍ରମଣ କଲେ, କେମିତି ପସିବୁଲ ହେଲା? କାହା ମାନେ କଣ୍ଟ୍ରୋଲରେ ଥିଲେ ଏମାନେ?
କାହା କଣ୍ଟ୍ରୋଲରେ ଥିଲେ ଏମିତି ନାହିଁ। ଏମାନେ ସମସ୍ତେ ଯେହେତୁ ପିକନିକ୍ କରିବା ପାଇଁ ବାହାରିଥିଲେ, ସେଦିନ 12ଟା ସମୟରେ ସେମାନେ ବରମୁଣ୍ଡା ବସଷ୍ଟାଣ୍ଡରେ ସେମାନେ ସବୁ କଂଗ୍ରିଗେଟ୍ ହେଇଥିଲେ। ତ ଇନସିଡେଣ୍ଟାଲି ଯେତେବେଳେ ସଞ୍ଜୀବ ସ୍ୱାଇଁ ଏଇ ଅକରେନ୍ସଟା ବିଷୟରେ ତାଙ୍କୁ ଇଣ୍ଟିମେଟ୍ କରିଛି ଯେ ମୋତେ ଏଇ ଭିତରେ ଏମାନେ ମାରପିଟ କରିଛନ୍ତି ବୋଲିକି ତାଙ୍କୁ ଯେଉଁ କମ୍ୟୁନିକେଟ୍ କରିଛି, ସେଥିରେ ସେମାନେ ତାଙ୍କ ସାଙ୍ଗମାନେ ସବୁ ଉତ୍କ୍ଷିପ୍ତ ହେଇକି ଆସିଛନ୍ତି।
ସାର୍, ଏ ଯୋଉ ଏତଲାରେ ବୁବୁ ଜେନାକୁ ଦର୍ଶାଯାଇଛି, ତାର ବ୍ୟାକଗ୍ରାଉଣ୍ଡ କ'ଣ, ତା ବିଷୟରେ ଟିକେ।
ଆଉ ବୁବୁ ଜେନା ନାଁ ଅଛି, ବଟ୍ ଆମେ ତଦନ୍ତ କରୁଛୁ ସେ ଲୋକଟା କିଏ ଆକ୍ଚୁଆଲି ଆମେ ଜାଣିବାକୁ ଚାହୁଁଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ତାର କ'ଣ ବ୍ୟାକଗ୍ରାଉଣ୍ଡ ଏଇ ପିଲାମାନେ କିଛି କହୁନାହାନ୍ତି। ସେମାନେ କହୁଛନ୍ତି ଆମର ଗୋଟେ ସାଙ୍ଗ ସିଏ ଏବଂ ସେମାନଙ୍କ ସହିତ।
ଇଏ କେବିଏନ୍ ଗ୍ୟାଙ୍ଗର ସେଇ ବୁବୁ ଜେନା ନୁହଁ ତ?
ଆମେ ବର୍ତ୍ତମାନ ତଦନ୍ତ କରୁଛୁ ସେଇ ଗ୍ୟାଙ୍ଗର।
ସାର୍, ଏକାଧିକ ମାମଲା ଥିବା ଅନେକ ଏଥିରେ ଅଛନ୍ତି ପିଲାମାନେ କୁହାଯାଉଛି, ତାଙ୍କ ନାଁରେ ଅଛି, ଏକାଧିକ ମାମଲା ଅଛି ଯେଉଁମାନେ ଏଇ ଘଟଣା ଘଟେଇଛନ୍ତି।
ଯେହେତୁ ଘଟଣାଟା ଘଟିକି ଗୋଟେ ଦିନ ହେଇଛି, ଆମେ ଏ ବିଷୟରେ ଆଉ ଥରେ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ସବୁ ଆମେ ସେମାନଙ୍କର ଭେରିଫାଏ କରୁଛୁ। ଯାହା ବି ବାହାରିବ ସେମାନଙ୍କ ସେଇ ଏଗେନଷ୍ଟରେ ଆକ୍ସନ୍ ନିଆଯିବ।
ସଞ୍ଜୀବ ସ୍ୱାଇଁ ଏତଲା।
ସାର୍, ଏ ପୁରା ଘଟଣାରେ କେତେ ଲୋକଙ୍କର ଇନଭଲଭମେଣ୍ଟ ଅଛି ଆଉ ବର୍ତ୍ତମାନ ସୁଦ୍ଧା କେତେ ଲୋକ ଫେରାର?
ବର୍ତ୍ତମାନ ଯାହା ଆମେ CCTV ଗୁଡ଼ାକ ଆମେ ଭେରିଫାଏ କରୁଛୁ, ବର୍ତ୍ତମାନ ଯେଉଁମାନେ ଥିଲେ ଆମେ ତାଙ୍କ ସେ ଭିତରୁ ତ ବସ୍ରେ ଯେଉଁମାନେ ଆସିଥିଲେ ସେମାନେ 34 ଜଣ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି। ଆଉ କିଛି ଲୋକ ସଞ୍ଜୀବ ସ୍ୱାଇଁ ବି ଫେରାର ଅଛି ଏବଂ ଆଉ କିଛି ଯେଉଁମାନେ କି ଥିବେ ସେମାନଙ୍କର CCTV footage ଦେଖିକି ଆମେ ସେ ଅନୁସାରେ ଆକ୍ସନ୍ ନେବୁ।
ସାର୍, ଗୋଟେ ଫର୍ଚୁନର, ଗୋଟେ ଏସୟୁଭି କାର ଆସିକି ପହଞ୍ଚିଥିଲା ଏବଂ କୁହାଯାଉଛି ଯୋଉମାନେ ଏଥିରେ ଅଭିଯୁକ୍ତ ଅଛନ୍ତି, ଯୋଉମାନେ ସେ ଗାଡିରେ ଆସିଥିଲେ, ସେମାନଙ୍କ ନାଁରେ ପୁରୁଣା ଦାଗି, ତାଙ୍କ ନାଁରେ ସେମାନେ ଅଧା ହଉଛନ୍ତି ଜେଲ ଫେରନ୍ତା।
ଗାଡ଼ି ପଛରେ ବି ତାଙ୍କ ନାଁ ଲେଖାଯାଇଛି।
ହଁ।
ନିଶ୍ଚିତ ଭାବେ ସେଇ ଗାଡ଼ିକୁ ଏବଂ ସେ ଗାଡ଼ିରେ ଯେଉଁମାନେ ବସିଛନ୍ତି ସେମାନଙ୍କୁ ଆମେ ଇନଭେଷ୍ଟିଗେସନ୍ ପରିସରଭୁକ୍ତ କରିଛୁ ଏବଂ ସେମାନଙ୍କ ଏଗେନଷ୍ଟରେ ଆମେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେବୁ।
ସାର୍, ସଞ୍ଜୟ ଯୋଉ ଲୋକଟି ସଞ୍ଜୀବ ବୁବୁ ଜେନାକୁ ଏ କାର୍ଯ୍ୟରେ ନିୟୋଜିତ କରିବା ପାଇଁ ଆର୍ଥିକ ସହାୟତା ଦେଇଥିଲା ଏବଂ ସେମାନେ ଟୋକା ନେଇ ଆସିଥିଲେ, ଏ ସମ୍ପର୍କରେ କିଛି ଖବର ଅଛି କି କମିଶନର ପୁଲିସ ପାଖରେ?
ଏ ସମ୍ବନ୍ଧରେ କୌଣସି ଖବର ନାହିଁ। ସଞ୍ଜୀବ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଇଣ୍ଟରୋଗେସନ୍ ଏବଂ ଏମାନଙ୍କୁ ଏକ୍ଜାମିନେସନ୍ କରିବାରେ ଆମେ ଜାଣିପାରିଛୁ ଏବଂ ଷ୍ଟ୍ରଙ୍ଗଲି ଆମେ ବିଲିଭ୍ କରୁଛୁ ଯେ ଏମାନେ ଗୋଟେ ଅଲ୍ ଅଫ୍ ସଡନ୍, ଏଇଟା ଗୋଟେ ଜଷ୍ଟ ସଡନ୍ ପ୍ରଭୋକେସନ୍ରେ ଇନସିଡେଣ୍ଟଟା ହେଇଛି, ଏଇଟା ଯାହା ଜଣାପଡ଼ୁଛି।
ସାର୍, ଶୁଣନ୍ତୁ, ସଞ୍ଜୀବ ସ୍ୱାଇଁ ପୋଲିସକୁ ଜଣେଇ ଯାଇଛି, ଏଠି ଆପଣଙ୍କର ଥାନାରେ ଏତଲା ଦେଇଛି, ତାପରେ ଯାଇଛି। ଆପଣଙ୍କର ଦୁଇ ଜଣ ସେଠି PCR staff ଥିଲେ, କେମିତି ଆପଣ ଜାଣିପାରିଲେନି? କାହିଁକି ଷ୍ଟାଫ ସେଠୁ ପଠେଇଲେନି? ପୋଲିସକୁ ବି ମାଡ଼ ମାରିଛନ୍ତି। ତ ଆପଣ କହୁଛନ୍ତି କିଛି ଅଲ୍ ଅଫ୍ ଏ ସଡନ୍ ହେଲା, ସେ ପୋଲିସକୁ ଜଣେଇ ସେଇଠି ଯାଇ ଉତ୍ପାତ କରିଛି। ଆଉ ପୋଲିସର ବ୍ଲକିଂ ଚେକିଂ ଯୋଉ ପକଉଛନ୍ତି ଗ୍ରୁପରେ, କଣ କରୁଥିଲା ପୋଲିସ ସେଠି? ଆପଣ ବ୍ଲକିଂ ଚେକିଂ ହଉନି, ସେ ରାସ୍ତାରେ କଣ କରୁଥିଲେ ଆପଣଙ୍କର ପୋଲିସ?
ପୋଲିସ ଇମିଡ଼ିଏଟଲି ସେ ଜାଗାରେ ପହଞ୍ଚିବାରୁ ବହୁତ ବଡ଼ ଅଘଟଣରୁ ତାକୁ ପ୍ରିଭେଣ୍ଟ କରିପାରିଛି। ଯେହେତୁ ଆମର ବ୍ଲକିଂ ଚେକିଂ ଚାଲିଥିଲା ଏବଂ PCR alert ଥିଲା, ବହୁତ ଗୁଡ଼ିଏ ଲୋକ ଥିବାରୁ PCR ସେ ସମୟରେ ଯଦି ଯାଇଛି ସେ ତ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଇଥିଲା। ବଟ୍ ସବସିକ୍ୱେଣ୍ଟଲି ବିଥିନ୍ ନୋ ମାନେ waste without wasting any time ଆମର ପୋଲିସ ଯେତେବେଳେ ପହଞ୍ଚିଛି, ବ୍ଲକିଂ ଚେକିଂରୁ ସେଠି ପହଞ୍ଚିଛନ୍ତି, ସେମାନେ ଆବସ୍କଣ୍ଡ କରିଯାଇଛନ୍ତି। ନାଇଁ, ସେମାନେ
ସୋସିଆଲ ମିଡିଆରେ ଗୋଟେ ଭିଡିଓ ଭାଇରାଲ ହଉଛି ଯୋଉଥିରେ ପୋଲିସ ସମ୍ମୁଖରେ ମାରପିଟ କରୁଛନ୍ତି।
ଆମେ ସେଇ ଭିଡିଓର ସତ୍ୟାସତ୍ୟ ବିଷୟରେ ଏବଂ ତାକୁ ନେଇକି ଆମେ ତଦନ୍ତ ପରିସରଭୁକ୍ତ କରିବୁ ଏବଂ ଆକ୍ସନ ନେବୁ।
ସାର୍, ସଞ୍ଜୀବ ଗୋଟେ ପଲିଟିକାଲ ବ୍ୟାକଗ୍ରାଉଣ୍ଡର ପିଲା, ସେ ପାର୍ଟରେ ସେ ଗୋଟେ ନେତା 30-35 ଜଣ ଆସି ହଙ୍ଗାମା କରୁଛନ୍ତି।
ପୋଲିସ ସୁରକ୍ଷା ଦଉଛି କି?
ଏ ଘଟଣା ଗୋଟିଏ ନୁହେଁ, ଏଇଭଳି ଘଟଣା ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି। କିଛି ଏଇଭଳିଆ ନେତା ଯୋଉମାନେ କି ଏୟାରଫିଲ୍ଡ ଥାନା ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଥିଲା ଗଣ୍ଡଗୋଳ। ଏ କେସରେ ମଧ୍ୟ ଆପଣ ସଞ୍ଜୀବ କଥା ଆସୁଛି, ତ ଏଭଳି କେସରେ କଣ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ହବ? କାରଣ ଏ ସଞ୍ଜୀବ କିଏ, ଏଇଭଳିଆ କିଛି ନେତାଙ୍କ ପାଇଁ କାହିଁକି ଏଭଳି ପରିସ୍ଥିତି ଉପୁଜୁଛି?
ଦେଖନ୍ତୁ, ଏଭଳି ପରିସ୍ଥିତି ବିଷୟରେ ଯେଉଁଠି ବି ଯେତେବେଳେ ଆମର ନୋଟିସକୁ ଆସିଛି ଆମେ ତାକୁ ଆପ୍ରୋପ୍ରିଏଟ୍ ଆକ୍ସନ୍ ନେଇଛୁ ଏବଂ ସଞ୍ଜୀବ ବିରୁଦ୍ଧରେ ଯଦି କେସ୍ ବାହାରିବ ନିଶ୍ଚିତ ଭାବେ ତାକୁ ସେଇ ଅନୁସାରେ ତାର ଆକ୍ସନ୍ ନିଆଯିବ।
ଇକୋନୋମିକାଲ ଯୋଉ ଟ୍ରାଞ୍ଜାକ୍ସନ ସମ୍ପର୍କରେ, କାରଣ ଏସବୁ କାରବାର ଏଇସବୁ ପିଲାମାନଙ୍କୁ ଫଣ୍ଡିଂ କରୁଥିଲା କି, ଆତଙ୍କ ସୃଷ୍ଟି କରିବା ପାଇଁ ଏମାନଙ୍କୁ ଫଣ୍ଡିଂ କରୁଥିଲା କି, କୋଉଠୁ ଫଣ୍ଡିଂ ଆସୁଥିଲା, ସେ ପାର୍ଟରେ ଇନକ୍ୱାରି ହବ କି?
ନିଶ୍ଚିତ ଭାବରେ ହେବ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ଫଣ୍ଡିଂର କୌଣସି ଡାଟା ନାହିଁ। ଏଇଟା ଗୋଟେ ସଡନ୍ ଜିନିଷ ହେଇଛି। ପିକନିକ୍ ଯିବା ସମୟରେ ନହେଲେ ରାତି 12ଟା ସମୟରେ କୌଣସି ପ୍ରକାର ହାଲତରେ କୌଣସି ବସ୍ରେ ଲୋକ ହାୟାର କରିକି କେବେ ଏଇଟା ସମ୍ଭବ ନୁହେଁ।
ତାର ବୟସ ଫଟୋ ସେ କ'ଣ କରେ ଆପଣ ଜାଣିଛନ୍ତି? ସଞ୍ଜୀବ ବୟସ କେତେ, ଦେଖିବାକୁ କେମିତି, ସେ କ'ଣ କରେ, ତା ଘର କୋଉଠି?
ତାର ଫଟୋ ଜାରି କରିବେ କି?
ପୋଲିସ ଭୟ କଲା କି ସେ ଜାଗାରେ ତାକୁ ଆକ୍ସନ ନେବା ପାଇଁ ତା ଉପରେ ଗୋଟେ ପଲିଟିକାଲ ବ୍ୟାକଗ୍ରାଉଣ୍ଡର ଲୋକ ବୋଲି, ଗୋଟେ ଚର୍ଚ୍ଚିତ ପଲିଟିକାଲ ବ୍ୟାକଗ୍ରାଉଣ୍ଡର ଲୋକ ବୋଲି ପୋଲିସ ସେଠି ପ୍ରେଜେନ୍ସରେ ସଞ୍ଜୀବକୁ ଗିରଫ କରିବା ବା ତା ଦେହରେ ହାତ ଲଗେଇବାକୁ ଡରିଲା କି?
ପୋଲିସ ଯେତେବେଳେ ଏଡେକୁଏଟ୍ ପରିମାଣରେ ସେଠି ପହଞ୍ଚିଛନ୍ତି ସେଇ ସମୟରେ ସେମାନେ ପଳେଇଛନ୍ତି। ପୋଲିସ ଯଦି ଭୟ କରିଥାନ୍ତା ତାହେଲେ ଏତେ ଲୋକଙ୍କୁ ଆରେଷ୍ଟ କେମିତି କରନ୍ତା?
ପୋଲିସ ଆଖି ଆଗରେ ମାଡ଼ ମାରିଲେ ଏତେ ବଳ କୋଉଠୁ ତାଙ୍କର ଆସିଲା?
ହ୍ୟାଲୋ, ଆପଣଙ୍କର ଦୁଇ PCR କର୍ମଚାରୀ ଆହତ ହୋଇଛନ୍ତି।
ଆମର PCR କର୍ମଚାରୀମାନଙ୍କ ବିଷୟରେ ଯେଉଁ ଆପଣ କହୁଛନ୍ତି ଆମେ ସେମାନଙ୍କୁ ପଚାରି ବୁଝିବୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସେମିତି କିଛି ଆମର ଇନଫର୍ମେସନ୍ ନାହିଁ। ଆପଣମାନଙ୍କର ଭିଡ଼ିଓକୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ କରିବୁ। ନିଶ୍ଚିତ ଭାବରେ ଯେଉଁମାନେ ବି ଏଠି ଅଛନ୍ତି, ତଦନ୍ତ ସରିନାହିଁ, ତଦନ୍ତ ବର୍ତ୍ତମାନ ଚାଲିଛି ଏବଂ ତାକୁ ନିଶ୍ଚିତ ଭାବରେ ଆମେ ତାକୁ ଆପ୍ରୋପ୍ରିଏଟ୍ ଏବଂ ଏକ୍ଜାମ୍ପଲାରୀ ଆକ୍ସନ୍ ନେବୁ, ସୋ that ଏଇ ଜିନିଷ କେବେ ଆଉ ଆମ ଏରିଆରେ ରିପିଟ୍ ହେବ ନାହିଁ।
ସିଜ୍ କଣ କରିଛନ୍ତି ସାର୍? ଏ ଘଟଣାରେ ସିଜ୍ କଣ କରିଛନ୍ତି?
ସଞ୍ଜୀବର ପଲିଟିକାଲ ହିଷ୍ଟ୍ରି କାଢିବେ?
ନିଶ୍ଚିତ ଭାବେ ବାହାର କରାଯିବ, ଆରେଷ୍ଟ ହେଲା ପରେ ସବୁ ଜିନିଷ ବାହାର।
ସିଜ୍ କଣ କରାହେଇଛି ବର୍ତ୍ତମାନ ସୁଦ୍ଧା? ସେମାନଙ୍କ ଠାରୁ କଣ ଜବତ କରାହେଇଛି?
ପୂର୍ବରୁ ବି ଅନେକ ଥର ଏମିତି ହେଇଛି, ତା ବିରୁଦ୍ଧରେ କଣ ଇଏ କରାଯିବ ଏମ୍ବାସି ବାର ବିରୁଦ୍ଧରେ?
ଦେଖନ୍ତୁ, ବାରର ଯେଉଁ ଟାଇମିଂଟା ସେ ଆମେ ଦେଉନାହୁଁ। ବାର ଟାଇମିଂ ପାଇଁ ସେମାନେ ସ୍ପେଶିଆଲ ଲାଇସେନ୍ସ ପ୍ରକ୍ୟୁର କରୁଛନ୍ତି। ସେଇଦିନ ମଧ୍ୟ ଶନିବାର ଥିଲା, ତାଙ୍କର 1:30 ପର୍ଯ୍ୟନ୍ତ ସମୟ ଥିଲା। ଅକରେନ୍ସ ହେଇଛି 12ଟା ସମୟରେ ହେଇଛି। ତ ଆମେ ନିଶ୍ଚିତ ଭାବେ ଏଇଟା ଆମେ ଆମର ହାୟର ଅଥରିଟିକୁ ଏବଂ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ଦୃଷ୍ଟିଗୋଚରକୁ ନେବୁ।
ସାର୍, ଜବତ କଣ ହେଇଛି ସେମାନଙ୍କ ଠାରୁ? ଜବତ କଣ ହେଇଛି?
ଜବତ ହେଇଛି ନାଇଁ, କୌଣସି ପ୍ରକାର ମାଉଜର ୟୁଜ୍ ହେଇନାହିଁ, କେବଳ ପଥର ମାରିଥିଲେ।
ମାଉଜର ଜବତ ହେଇଛି ବୋଲି କଣ ଶୁଣାଯାଉଛି?
20ଟି ପଥର ଆମେ ସେଇ ଜାଗାରୁ ସିଜ୍ କରିଛୁ। ବସ୍ ଆମର ଯେଉଁ ବସ୍ରେ ସେମାନେ ବୋର୍ଡିଂ କରିକି ଆସିଥିଲେ
ଖଣ୍ଡା ଯୋଉ ନେଇକି ଆସିଥିଲେ,
ସେସବୁ ଆପଣ ଆମେ ଖଣ୍ଡା ଭୁଜାଲି କଥା କୌଣସି ଇନଭେଷ୍ଟିଗେସନ ସମୟରେ ଜଣାପଡ଼ିନାହିଁ। ହଁ, ଚେନ୍ଟା ସେମାନେ ପକେଇକି ଡିସକନେକ୍ଟ କରିବାକୁ ଚେଷ୍ଟା କରିଛନ୍ତି। ସେ ଚେନ୍ଟାକୁ ଆମେ ଖୋଜିଲୁ, ବର୍ତ୍ତମାନ ପର୍ଯ୍ୟନ୍ତ ପାଇନୁ।
ସାର୍, ଏଇ ଯୋଉ ଭିଡିଓ ସାର୍ ଜଣା, ଯୋଉ ଭିଡିଓ ବର୍ତ୍ତମାନ ଆସୁଛି, ଏମାନେ ପୂର୍ବରୁ ଭୁବନେଶ୍ୱରର ଛାତି ଉପରେ ଭିଡିଓ, ଇନଷ୍ଟା ଭିଡିଓ କରିକି ପୋଷ୍ଟ କରୁଥିଲେ।
ରକ୍ତ ଚରିତ୍ର।
ଏମାନେ ରକ୍ତ ଚରିତ୍ର ଗୀତରେ ବଜେଇକି ରକ୍ତ ମୁଖା ହେଇଥିଲେ। ଏ ସମାନ ଜିନିଷ ଦେଖିବାକୁ ମିଳିଲା। ସେ ଜିନିଷ ସହିତ ଆକୁ ଲିଙ୍କ ଅଛି କିଛି ମିଳିଲାଣି ଆପଣଙ୍କୁ?
ଆମେ ବର୍ତ୍ତମାନ ତଦନ୍ତ କରୁଛୁ, ଯାହା ବି ବାହାରିବ ସେଇ ଅନୁସାରେ ଆମେ ଆଗେଇ ନେବୁ।
ସାର୍, ଆପଣ 34 ଜଣ ଭିତରୁ ଅନେକଙ୍କର ପଞ୍ଜିକା କାଢ଼ିଲେ ଯେ ସେ MBA, engineering ଆଉ କଲେଜ ଷ୍ଟୁଡେଣ୍ଟ। ସଞ୍ଜୀବ ସ୍ୱାଇଁଙ୍କ ପଞ୍ଜିକା କାଢ଼ି ପାରିଲେନି?
ସଞ୍ଜୀବ ସ୍ୱାଇଁଙ୍କର
ନା, ଏପର୍ଯ୍ୟନ୍ତ କାଢ଼ି ନାହାନ୍ତି ନା କାଢ଼ିକି ରଖିକି ଲୁଚେଇଛନ୍ତି?
ନାଇଁ, ଆମେ ଯେଉଁମାନେ ଏଠିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ଏଗେନଷ୍ଟରେ ଆମେ ଆକ୍ସନ୍ ନେବୁ। ଯାହା ବି ଡାଟା ଅଛି ଆମେ ତାକୁ ରଖିଛୁ।
ମୁଖ୍ୟ ଅଭିଯୁକ୍ତ ସଞ୍ଜୀବ ସ୍ୱାଇଁ।
ଥାନାକୁ ଆଗେ ଆସିଲେ, ଆଗୁଆ ଅଭିଯୋଗ ଦେଲେ ଏବଂ ଘଟଣା ସେଠି ଘଟେଇଲେ, ତାପରେ ବି କୌଣସି ପ୍ରକାର ଆକ୍ସନ ନିଆଗଲା ନାହିଁ।
ମୁଖ୍ୟ ଅଭିଯୁକ୍ତ। ସେମାନେ ଥାନାକୁ ଆସିଛନ୍ତି ବୋଲିକି ତ ଆମ ପାଖରେ ସେମିତି ଖବର ନାହିଁ।
ଥାନାରେ
FIR ଦେଇଛି ପରା।
ଏଫଆଇଆର କରିକି ଯାଇଛନ୍ତି।
ସାର୍, ଅଭିଯୁକ୍ତଙ୍କ ବିରୋଧ, ଅଭିଯୁକ୍ତଙ୍କର କ୍ରିମିନାଲ ହିଷ୍ଟ୍ରି କିଛି କାଢିଲେଣି କି ସାର୍?
ତାପରେ ଘଟଣା
କୋଉ କେସ୍ ତାଙ୍କ ନାଁରେ ପୁରୁଣା କଣ କେସ୍ ରହିଛି?
ବର୍ତ୍ତମାନ ଆମେ ସେମାନଙ୍କ ବିଷୟରେ, ଯେଉଁମାନଙ୍କର ଏଗେନଷ୍ଟରେ ଏଫଆଇଆର୍ ଲଜ୍ ହେଇଛି, ସେମାନଙ୍କର ସବୁ ଡିଟେଲ ବାହାର କରୁଛୁ ଏବଂ ତା ପାଇଁ ଟିକେ ସମୟ ଲାଗିବ ଏବଂ ସେଇ ଅନୁସାରେ ସେମାନଙ୍କ
ଆଇଆଇସି ଡିଟେଲ୍ସ କହିବେ।
ତାପରେ ଖସିଯିବେ।
ଯୋଉଟା ପଚାରୁଛନ୍ତି ତାପରେ କହିବି।
ବାରମ୍ବାର ଏଭଳି ଘଟଣା ଘଟିଯାଇଛି।
କହିବି ଦେଖିବେ, ସମସ୍ତଙ୍କ ଆଗରେ କହିବି।
ଅନେକବାର ଅନେକ ଘଟଣା ବି ଘଟିଛି।
ତାପରେ ବେଲ୍।
କିନ୍ତୁ ଏଇ ବାବଦରେ କଣ କେବଳ ମାନେ ଗ୍ରାହକ ମାନେ ହିଁ ଦୋଷୀ? ଏଥିରେ ବାହାର କିଛି କୌଣସି ହସ୍ତକ୍ଷେପ ନାହିଁ କି?
ବାରର
ଏତେ ଦିନ ହେଲା ପରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି ପୋଲିସ କଣ ଏବେ ମାନେ ଏପର୍ଯ୍ୟନ୍ତ ଆକ୍ସନ ନଉଛି?
ଆପଣମାନେ ଜାଣିଥିବେ ଯେ ଯେଉଁ ସମୟରେ ବାରର ଭାଇଲେସନ୍ ଆମେ ପାଇଛୁ, ଦୁଇଥର ମୁଁ ନିଜେ ଯାଇ ଆମର ଆଇଆଇସି ସହିତ ଯାଇକି ଆମେ ଦୁଇଥର ବାର ବନ୍ଦ କରିଛୁ, ସିଲ୍ କରିଛୁ ଏବଂ ଆମର ସେମାନେ ଆକ୍ୟୁଜ ଯେଉଁ ସମୟରେ ତାଙ୍କର ଅଫେନ୍ସ ବାହାରିଛି, ଆକ୍ୟୁଜ ଆରେଷ୍ଟ ହେଇକି ଫରୱାର୍ଡ଼ ବି ହେଇଛନ୍ତି।
ଦୁଇଥର
ଏ ସମୟରେ ଆପଣ ନିୟର ଫ୍ୟୁଚରରେ ବି ଆପଣ ଦେଖିବେ, ନିୟର ପାଷ୍ଟରେ ବି ଦେଖିଛନ୍ତି।